ଦୀର୍ଘ 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଉଠାଇବାର ସୌଭାଗ୍ୟ ପାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏଥିସହିତ ଦଳର ଖେଳାଳିଙ୍କ ସହ ଖୁସିରେ ଆତ୍ମହରା ହୋଇଛନ୍ତି ଆରସିବିର କୋଟି କୋଟି ଫ୍ୟାନ୍ସ। ଆଉ ଟ୍ରଫିକୁ ହାତରେ ଧରି ତା ଉପରେ ନିଜର ବର୍ଷ ବର୍ଷର ଅଭିମାନକୁ ଅଜାଡ଼ି ଦେଇଛନ୍ତି ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଫାଇନାଲ ଜିତିବା ପରେ ଅତ୍ୟନ୍ତ ଖୁସିରେ ଟ୍ରଫି ସହ ଏମିତି କଥା ହେଉଥିବାର ନଜର ଆସିଛନ୍ତି ବିରାଟ କୋହଲି। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତଥା ଆରସିବି ଦଳ ଏଥର ଆଇପିଏଲ୍ରେ ପ୍ରଥମ ଟାଇଟଲ ଜିତିଛି। ପୂର୍ବରୁ ବେଙ୍ଗାଲୁରୁ 2009, 2011 ଏବଂ 2016ରେ ଆଇପିଏଲ୍ ଫାଇନାଲ ଖେଳିଥିଲା ବେଳେ ତିନି ଥର ଯାକ କେବଳ ନିରାଶାଜନକ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। କିନ୍ତୁ ଏଥର ଆରସିବି ପାଇଁ ମୂଳରୁ ଖେଳି ଆସିଥିବା କୋହଲି ସେଦିନ ଶେଷ ବଲ୍ ପୂର୍ବରୁ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲେ। ଖୁସିରେ ଆତ୍ମହରା ହୋଇ ପଡ଼ିଆ ମଝିରେ ଛୋଟ ପିଲାଙ୍କ ଭଳି ଭୋ ଭୋ କାନ୍ଦିଥିଲେ ବିରାଟ। ହଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ଖେଳାଯାଇଥିବା ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ରେ ଆରସିବି ପଞ୍ଜାବ କିଙ୍ଗସକୁ 6 ରନ୍ରେ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ଆଉ ଚାମ୍ପିୟନ ହେବା ପରେ ବିରାଟ କୋହଲି ତାଙ୍କ ଇନଷ୍ଟା ପୋଷ୍ଟରେ ଆଇପିଏଲ୍ ଟ୍ରଫିକୁ ନେଇ ଏକ ଅଭିମାନ ଭରା ପୋଷ୍ଟ ସେୟାର କରିଛନ୍ତି। ବିରାଟ ଲେଖିଥିଲେ କି, "ଏଥର ମୋ ସ୍ୱପ୍ନ ପୂରଣ ହେଲା। ତୋତେ ଉଠାଇ ହାତରେ ଧରିବା ପାଇଁ ଦୀର୍ଘ 18 ବର୍ଷ ମୋତେ ଅପେକ୍ଷା କରାଇଦେଲୁ। ଆରସିବି ଫ୍ୟାନ୍ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାରଣ ସେମାନେ ଆମର ଖରାପ ସମୟରେ ମଧ୍ୟ ଆମକୁ ଛାଡ଼ି ନାହାନ୍ତି। ସେ ଯାହା ବି ହେଉ, ଏଥର ମୁଁ ବହୁତ ଖୁସି। ଶେଷରେ ଏହା ଅପେକ୍ଷାର ଯୋଗ୍ୟ ଥିଲା" ବୋଲି ବିରାଟ କୋହଲି ଲେଖିଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।